ବନ୍ଦ କରିଦେବୁ, ଯା, ବନ୍ଦ କର ତ।
ବିବେକ ନାଇଁ ଆଜି 11 ଦିନ ଛଣଛଣି ହେଇଯାଉଛନ୍ତି ଯାଇଥିଲେ କି?
ଆଉ କେତେଟା ସମୟ କୁହନା ଗୋ, ଯିବା ନାଇଁ ଛାନିଆ କିସ କରିବ ଯାଇକିନା? ଆଜି ରହିଛି, ଆଜି ନ ରହିଲେ ବି ଖାଇକି ଯିବ ସନ୍ଧ୍ୟା ବେଳକୁ। ଏଇନା ଛାନିଆ ହଉଛ, କିସ କରିବ ଯାଇକିନା?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ବଡ଼ ବାପାଙ୍କ ଏକାଦାହ କ୍ରିୟା।
ସମସ୍ତଙ୍କୁ ଆଜି
ତ ସବୁ
ଭାତ ଖାଅ ଦେଇକି ଯାଅ।
ଆଜି ଖିଆପିଆ ହବ, ଲୋକମାନେ ସବୁ ଆସିଛନ୍ତି।
ବନ୍ଦ କରିଦେବୁ, ଯା, ବନ୍ଦ କର ତ।
ବନ୍ଦ ହେଲା।
ହଁ ବା, କହି କହି ଦେଖ ଦେଖ।
ସେ ଦେଖିବେ, ଇଏ ଦେଖ, ଏଠି ମସଲା କେମିତି ପେଶା ଚାଲିଛି। ଇଏ କିଛି ରସୁଣ କି ଆଉ ଲଙ୍କା। ଇଏ ଦେଖନ୍ତୁ, ପିଆଜ ସବୁ କଟା ହେଇଛି କେମିତି, ପୁରା ଫ୍ରେଶ ଚକା ଚକ କଟା ହେଇଛି। ଏଠି ପରିବା କାଟା ଚାଲିଛି। ଏଠି କୁଇଣ୍ଟାଲ ପରିବା ଅଛି। ଏବେ ରୋଷେଇ ଆହୁରି ହବ ମିକ୍ସଟା। ଇଏ ମାଛକୁ ଭଜା ହବ। ଏଠି ଡାଲି ତିଆରି ଚାଲିଛି, ଡାଲମା। ଇଏ ହେଉଛି ଗାଜର, ସିଏ ହେଉଛି ମାଛ।
ମାଛ ଧୁଆଳି ବାଲା।
ମାଛ ଧୁଆଳି ବାଲା ଆମର ଧୋଇବେ ଏବେ।
ବ୍ୟାଗ ମାର ଗଡ଼େଇଲୁ।
ବର୍ତ୍ତମାନ ଗାଈ ଏଠି ମାଛ ଛଡ଼ା ହେଇଛି। ଏଇ ଏବେ ଏସ୍କେ ଛଡ଼େଇକି ଯାଇଛନ୍ତି। ଦେଖନ୍ତୁ, ସବୁ ମାଛ କେବଳ ଏସ୍କେ ଛଡ଼େଇଛନ୍ତି, ଆଉ କେହି ଛଡ଼େଇ ନାହାନ୍ତି। ଇଏ ଦେଖନ୍ତୁ, ସବୁ ଆମର ଭଜା ହେଇଛି। ଇଏ ଏବେ ହିଁ ଛଣାଗଲା। ପରିବା ପୁରା କାଟା ଚାଲିଛି। ଏଠି ମସଲା କଷା ଚାଲିଛି। ତାପରେ ରୋଷେଇଟା ଭଲ ରକମ ହବ। ଆଉ ଏଠି ସବୁ ଆଇଟମ୍। ଇଏ ଦେଖନ୍ତୁ, ଏବେ କେମିତି ଫୁଲକୋବିକୁ ଛାଙ୍କା ହେଉଛି। ତାପରେ ସିନା ଝୋଳଟା ପୁରା ହବ। ତ ଚାଲନ୍ତୁ, ଏବେ ଭାଇ ଏଠି ବହୁତ ସ୍ପିଡ଼ରେ କାମ କରୁଛନ୍ତି। ସେତେବେଳେ ମେସିନ୍ ଟିକେ ସ୍ଲୋ ଚାଲିଥିଲା, ଏବେ ଟିକେ ହାଇ ସ୍ପିଡ଼ରେ ଚାଲିଛି। ତାପରେ ଜଲ୍ଦି ଜଲ୍ଦି କାମଟା ହବ। ଆଉ ଏ ସେଟା ଦେଖା ହେଇଛି। ଏଠି ଦେଖନ୍ତୁ, କିଛି ସିନିୟର ଅଛନ୍ତି। କେତେ ସମୟ ଭିତରେ କାମ ହବ ବୋଲିକି କୁହନ୍ତୁ ଜଲ୍ଦି ଆମ ସବସ୍କ୍ରାଇବର ମାନଙ୍କୁ ଟିକେ। ଇଏ ଦେଖନ୍ତୁ ଅଜା, ତ ଇଏ କହିପାରୁନାହାନ୍ତି। ତ ଚାଲନ୍ତୁ, ଏବେ ଟିକେ ଆମେ ଘରକୁ ପଳେଇ ଯିବା। ମୁଁ ଖାଇବିନି। ଇଏ ଦେଖନ୍ତୁ, ଏଇଠି ମାଛ କଟିଂ ହେଇଥିଲା ସବୁ। ଏବେ ଡିନର ସମୟ ହେଇଯାଇଛି। ବର୍ତ୍ତମାନ ଗାଇଜ, ମୁଁ ଏବେ ପରିବାର ସଦସ୍ୟଙ୍କୁ ପୁରା ଦେଖନ୍ତୁ, ପୁରା ସବୁ ଏଠି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଏବେ ନେଇକି ଆସିଛି। ଆଉ ମୋର ହାଲତ ବି ବହୁତ ଖରାପ ହେଇଗଲାଣି, ମୁଣ୍ଡ ଫୁଣ୍ଡ କାମ କରୁନି। ଯାହା ଜଣାପଡ଼ିଲା, ମୁଁ ବି ଦି ଏଣ୍ଡ ହେବାର ଚାନ୍ସ ଅଛି ଥଣ୍ଡାରେ। ତ ସକାଳୁ ସକାଳୁ ଯେଉଁ ଗାଧୋଇବାର ଯେଉଁ ମଜା, ତା ଫଳ ନେବାର ଟାଇମ୍ ଆସିଯାଇଛି। ଚାଲ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ।
ଗାଇଜ, ଏବେ ଖାଦ୍ୟ ବଢ଼ା ହବ। ସବୁ ପିଲାମାନେ ଆସିଯାଇଛନ୍ତି, ସବୁ ଏବେ ଖାଦ୍ୟକୁ ବଢ଼ା ହବ। ଦେଖନ୍ତୁ, ଇଏ ଭାତ, ଇଏ ହେଉଛି ପାଏସ, ଇଏ ଭାତ। ଏବେ ଏସ୍କେ ବାଢ଼ିବେ ଭାତ, ଚାଲନ୍ତୁ।
ସବୁବେଳେ ମାମୁଁ ମାମୁଁ ହଉଛ କେନେ?
ଏଠି ମାଛ ରହିଛି, ଏଠି ତେଲ ଅଛି, ଏଠି କିଛି ମିକ୍ସ ଅଛି। ଚାଲ, ଏବେ ବାଢ଼ିବା ଜଲ୍ଦି ଜଲ୍ଦି।
ଏଟା ସାଦାଟା, ସାଦାଟା ପାଇଁ ଅଲଗା ରଖିଥାଅ।
ଏଇଟା ଘାଣ୍ଟଟା, ଏଇଟା ମିକ୍ସ ଘାଣ୍ଟଟା ବୋଧେ।
ସାଦା ଘାଣ୍ଟଟା ଅଲଗା କରିବେ।
ସେଇଟା ତ କହୁଛି।
ଏଟା ଡାଲିଟା ଯେ।
ସେଟା ଡାଲି ଦଉଛ ନା?
ଇଏ ହଉଛି ଡାଲିଟା ଭାଇ।
ଡାଲି ପାଇଁ ଗୋଟେ ଜିନିଷ ରଖ। ହଁ, ଗୋଟେ, ହଁ, ସେଇ ଗୋଟେ ରଖ।
ହେଲା। ବର୍ତ୍ତମାନ ଭାଇ, ଯେଠି ଆମର ସିନିୟର ମାନେ ଅଛନ୍ତି, ଯେଉଁମାନେ ଏଠି ପାଏସକୁ ଦେଖନ୍ତୁ, କାକି ଆସିଛନ୍ତି ଖାଇବା ପାଇଁ ଭାତ। ଏଠି ଖାଇକି ସଫା କରିଦେଇଛନ୍ତି।
ନା ନା, ମାଛ ଅଛି।
ଏଁ?
ମାଛ।
ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତ।
ମାଛ।
ଖାଅ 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 ମାଛ। ଭୋକ। ଇଏ ଦେଖନ୍ତୁ, କାକା ଆସିଛନ୍ତି ପଛରେ ଖାଇକି ନାଗି।
ହ୍ୟାଲୋ, ଆମେ ଆସିଛେ ଖାଇବା ପାଇଁ ଏକାଦଶିଆ।
ବର୍ତ୍ତମାନ ଗାଇଜ, ଭାଞ୍ଜି ଆଉ ଆମର ପୁରା ପରିବାରର ସଦସ୍ୟମାନେ ଖାଉଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ ରାଜା, ମୁଁ ହେଉଛି ଏସ୍କେ ବାଲା ଖାଉଛି ଯିଏ। ଏଠି ସାଥିରେ ଦିଆହେଇଛି ମହୁଲି, ଟିକେ ଟିକେ ଖାଇବେ, ଧୀରେ ଶୋଇପଡ଼ିବା ଘରେ। ଆଉ ଫାଇନାଲି ଗାଇଜ, ଆଜିକାର ବ୍ଲଗ୍ଟିକୁ ସମାପ୍ତ କରିବା ସମୟ ଆସିଯାଇଛି। ତ ବଡ଼ବାଙ୍କର ଯେଉଁ ଦଶ କ୍ରିୟା ପରେ ଏକାଦଶ କ୍ରିୟା ମଧ୍ୟ, ଆମର ସୁଦଘର ଯାହାକୁ କୁହନ୍ତି, ଯାହା ଆଜି ସମାପ୍ତ ହୋଇଯାଇଛି। ସବୁ ଲୋକ ଆସିଥିଲେ ଏବଂ ତାଙ୍କୁ ଆମେ ଖାଦ୍ୟ ସେବନ କରାଇଲୁ। ଆଉ ସମସ୍ତେ ବସିକି ଏହି ଜାଗାରେ ହିଁ ଆମର ଖାଦ୍ୟ ସେବନ କରୁଥିଲେ। ଆଉ ସମସ୍ତେ ଏବେ ପଳେଇ ଯାଇଛନ୍ତି। ଆଉ ଆମେ ଏଠି ପରିଷ୍କାର ମଧ୍ୟ ଏବେ ହିଁ କରିଥିଲୁ। ଏଇ ଚରଖାରେ ଦେଖନ୍ତୁ, ପରିଷ୍କାର କରାହେଇଛି, ଏବେ ବି କିଛି କିଛି ପଡ଼ିଛି। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟିକୁ ସମାପ୍ତ କରିବା ସମୟ ଆସିଯାଇଛି। ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାବନି ବ୍ଲଗ୍ ଭିଡ଼ିଓରେ। ମୁଁ ଶୁଭାକର, ଆପଣ ଦେଖୁଛନ୍ତି ଏସ୍କେ ଟିଭି ବଢ଼ିଆ ଚ୍ୟାନେଲ୍। ତ ଆମ ଏସ୍କେ ଟିଭି ବଢ଼ିଆକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପୁରା ପିଟିକି ଭାଙ୍ଗି ଦିଅନ୍ତୁ। ତ ଚାଲନ୍ତୁ ବିଦାୟ ନେବା, ପୁଣି ଦେଖାବନି ବ୍ଲଗ୍ ଭିଡ଼ିଓରେ। ଚାଲ।